ଆଉ ତା ସହିତ ଆମର ବ୍ରହ୍ମପୁର ବାସିନ୍ଦା ଏବଂ ତା ସହିତ ଆମର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ଏମପି ଶ୍ରୀ ଚନ୍ଦ୍ରଶେଖର ମହୋଦୟ ସାହୁ ମହୋଦୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟଙ୍କ ସହିତ ଛାତ୍ର, ମହିଳା, ଯୁବ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବିଜୁ ପରିବାର ଏବଂ ବ୍ରହ୍ମପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇବି ଯେ ସେଇମାନଙ୍କର ଯୋଉ ଆସ୍ଥା, ଏ ଆସ୍ଥାରୁ ମୋତେ ଆଜି ଏ ପ୍ରକାର ସୁଯୋଗଟିଏ ମିଳିଲା।
ବ୍ରହ୍ମପୁରରେ ବହୁତ ଚ୍ୟାଲେଞ୍ଜେସ୍ ରହୁଛି, ଅପରାଧରୁ ଆରମ୍ଭ କରିକି ନାଗରିକ ସମସ୍ୟା ସବୁ କିଛି। ଆପଣ ନୂଆ ଚେହେରା, ପ୍ରଥମ ଥର ପାଇଁ ଇଲେକ୍ଟ ହେବେ, ଅନେକ ଅଭିଯୋଗ ଶୁଣିବାକୁ ମିଳିବ।
ନାଇଁ, ମୁଁ ନୂଆ ଚେହେରା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯୋଉ କଥା ଦେଇଥିଲେ ଯେ ବ୍ରହ୍ମପୁରର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସେ କଥାକୁ ସେ ସମାଧାନ କରିପାରିଛନ୍ତି। ବିଶେଷ କରି ଆମର ଜଳ ସମସ୍ୟା ଥିଲା, ଯାହାକି ଜାନିବଲି ପ୍ରୋଜେକ୍ଟରେ ତାହା ସମ୍ପୂର୍ଣ୍ଣ ଅଧା ପ୍ରାୟ ସରି ଆସିଛି ଏବଂ ଟ୍ରାଫିକ ସମସ୍ୟା ପାଇଁ ବିଭିନ୍ନ ଜାଗାରେ ଫ୍ଲାଏଓଭର ତିଆରି ହେଇଛି ଏବଂ ସଫେଇ କାମ ପାଇଁ ସବୁ କାମ ଚାଲିଛି, ଡ୍ରେନ୍, ରାସ୍ତା ସବୁ କାମ ଚାଲିଛି। କ୍ରାଇମ୍ ବର୍ତ୍ତମାନ ନାହିଁ କହିଲେ ଚଳେ। ଆଉ ମୁଁ ନୂଆ ଚେହେରା ନୁହେଁ, ମୁଁ ତିନି ତିନି ଥରର କାଉନସିଲର ଏବଂ ଦୁଇ ଦୁଇ ଥରର କର୍ପୋରେଟର ଏବଂ ବିଜୁ ଜନତା ଦଳର ଭିଜନକୁ ମୁଁ ଭଲ ଭାବେ ଜାଣିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରି ଅନ୍ୟାନ୍ୟ ଯେଉଁ ସମସ୍ୟା
ବିଜୁ ଜନତା ଦଳର ଭିଜନକୁ ଭଲ ଭାବରେ ଜାଣିଛନ୍ତି ଏବଂ କେଉଁଭଳି ଭାବରେ ଦଳ ଆଗକୁ ବଢ଼ିବ ଏକଥା ମଧ୍ୟ ତାଙ୍କୁ ବିଶେଷ ଭଲ ଭାବରେ ଜଣା ଏବଂ ଲୋକଙ୍କର ଯେଉଁ ସମସ୍ୟା ରହୁଛି ତାକୁ କେମିତି ସମାଧାନ କରାଯାଇପାରିବ ତାକୁ ବିଶେଷ ଭାବରେ ଫୋକସ୍ କରୁଛନ୍ତି ସଂଘମିତ୍ରା ଦଳେଇ। ଯେଉଁ କାର୍ଯ୍ୟ ଅଧପନ୍ତରିଆ ରହିଛି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ, ଲୋକଙ୍କର ସମସ୍ୟାର ସମାଧାନ କରାଯିବ ଏବଂ ସହରକୁ ଏକ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ ଆଶା ବିଶ୍ୱାସ ରଖିଛନ୍ତି ସଂଘମିତ୍ରା ଦଳେଇ। ଅନ୍ୟପଟେ ସୁଲୋଚନା ଦାସ କହିଛନ୍ତି, ଭୁବନେଶ୍ୱରକୁ ନମ୍ବର 1 ସିଟିରେ ସେ ପରିଣତ କରିବେ। ଏଥିପାଇଁ ଏକ ଟିମ୍ ୱାର୍କର ଆବଶ୍ୟକତା ରହୁଛି ଏବଂ ଏଥିପାଇଁ ସେ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛନ୍ତି। ଯେହେତୁ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି, ସେଥିପାଇଁ ସେ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଯେଉଁ ସମସ୍ୟା କଥା କୁହାଯାଉଛି, ରାଜଧାନୀର ମୁଖ୍ୟ ସମସ୍ୟା ଡ୍ରେନେଜ ସମସ୍ୟା, ଏହାର କେମିତି ସମାଧାନ କରାଯିବ, ତା ସହିତ ଯେଉଁ ଅଧପନ୍ତରିଆ କାମ ରହିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏସବୁକୁ ନେଇ ସେ ଆଗକୁ ବଢ଼ିବେ। ଲୋକଙ୍କୁ ସହରର କେମିତି ବିକାଶ କରାଯାଇପାରିବ ଏବଂ ଭୁବନେଶ୍ୱରକୁ ନମ୍ବର 1 ସିଟିରେ ଗଢ଼ି ତୋଳିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି।